କଳା ଜଗତରେ, କିନ୍ତୁ ହୃଦୟରେ ବି ସେ ସୁପରଷ୍ଟାର ଥିଲେ। ଯାହାକୁ ଦେଖନ୍ତୁ ଆପଣ ପରୀକ୍ଷା କରି ଦେଖିବେ, ପଚାରି ବୁଝିବେ, ଚିହ୍ନା ଅଚିହ୍ନା ତାଙ୍କର କିଛି ନାହିଁ। ଯାହାକୁ ଦେଖିବେ ଦରଦୀ ମଣିଷ, ସବୁବେଳେ ଲୋକଙ୍କ କଥା ସେ ବୁଝନ୍ତି। ଆସରେ ଖାଇଦେବ, ଆସରେ ଇଏ କରିବ, ସେ କରିବ। ଆମେ ତାଙ୍କରିଠୁ ସବୁ ଜିନିଷ ଶିଖିଥିଲୁ। ଆଜି ତାଙ୍କର ନିଧନ ଏକ ଶକ୍ତ ଧକ୍କା କଳାକାର ଜଗତ, କଳା କ୍ଷେତ୍ର ପାଇଁ ଏବଂ କଳାକାରମାନଙ୍କ ପାଇଁ ଏବଂ କଳାକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ। ଦୀର୍ଘ 5 ଦଶନ୍ଧି ଧରି ସେ ଯେଉଁ ତାଙ୍କର ଅଭିନୟର ଛାପ, ପାଦଚିହ୍ନ ଯେଉଁ ଛାଡ଼ିକି ଯାଇଛନ୍ତି, ସେ ଚିରଦିନ ପାଇଁ ଆମର ଓଡ଼ିଆ ଦର୍ଶକଙ୍କ ପାଖରେ, ଓଡ଼ିଆ ସିନେ ଜଗତରେ ସିଏ ଅମର ହେଇକି ରହିବେ। କଳାକାର କେବେ ମରେନି, କାରଣ ଯେତେବେଳେ ତାଙ୍କର ସିନେମା, ତାଙ୍କର କରିଥିବା ସେ ଅଭିନୟକୁ ଲୋକମାନେ ଦେଖିବେ, ସେଇ ଗୀତ ଯେତେବେଳେ ଶୁଣିବେ, ଏଇ ଯେ ବନଲତା ପାହାଡ଼, ଆଜି ବି ସେ ବେଳେବେଳେ ବସିଲେ ଗାଆନ୍ତି। ମୁଁ କହିବି, ଆରେ ଗାଇଲୁ ଟିକେ ଦେଖିବା, ମୋତେ କହନ୍ତି। ଆଜି ସେଇ ବର୍ଷିଆନ କଳାକାର ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ସତ, କିନ୍ତୁ ସବୁବେଳେ ସେ ଆମ ମାନସ ପଟରେ ଘର କରିକି ରହିଛନ୍ତି ଏବଂ ରହିବେ।
ଆପଣଙ୍କୁ ଲାଗୁଛି ଇଣ୍ଡଷ୍ଟ୍ରିରେ ତାଙ୍କ ଜାଗା କିଏ ନେଇପାରିବେ?
ଆପଣ ଏକାଧିକ ଅଭିନୟ ମଧ୍ୟ କରିଛନ୍ତି ତାଙ୍କ ସହିତ। କଣ ଏମିତି ସ୍ମୃତି ରହିଛି ଯେ କୋଉ ଫିଲ୍ମଟି ଆପଣ ତାଙ୍କ ସହିତ
ଆପଣଙ୍କ ସହିତ ଶେଷ ଥର କିଛି କଥା ହେଇଥିଲେ, ଶେଷ
ଆପଣଙ୍କୁ ଲାଗୁଛି
ଜୀବନ୍ତ
ସ୍ମୃତି କିଛି ରହିଛି
ଇଣ୍ଡଷ୍ଟ୍ରିରେ
ଲାଗିଛି ଆପଣଙ୍କୁ?
ତାଙ୍କ ସହିତ?
ତାଙ୍କ ଜାଗା କିଏ ନେଇପାରିବେ?
ଉତ୍ତମ ଭାଇଙ୍କ ଭଳିଆ ଅଭିନୟ କରିବା ଭାରି କଷ୍ଟକର। ଧାନ ଚାଲି ଯାଇଛି, ଅଗାଡ଼ି ପଡ଼ିଛି। ବର୍ତ୍ତମାନ ଓଡ଼ିଆ ସିନେ ଜଗତର ଯେଉଁମାନେ ଅଭିନୟର ବାଦଶାହ ଥିଲେ, ବିଜୟ ମହାନ୍ତି ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ରାଇ ଭାଇ ହୁଅନ୍ତୁ, କମେଡ଼ିରେ ସଲିଲ ଦା ହୁଅନ୍ତୁ, ଆଉ ଯାହାକୁ ଆପଣମାନେ ସମସ୍ତେ ବେଶୀ ଭଲ ପାଇବା ଦେଇଥିଲେ ଏଇ ପାଖାପାଖି ସମୟରେ, ସବୁବେଳେ ତାଙ୍କର ବିଭିନ୍ନ ପ୍ରକାର ଅଭିନୟ ଶୈଳୀ, ମିହିର ଭାଇ, ସିଏ ଛାଡ଼ିଗଲା ପରେ ଆମେ ମର୍ମାହତ ଥିଲୁ। ଭାବିଥିଲୁ, ତଥାପି ଉତ୍ତମ ଭାଇକି ଦେଖିକି ଆମେ ନିଜ ମନକୁ ବୁଝେଇଥିଲୁ, ନାଇଁ ଅଛନ୍ତି, ଆଉ ଜଣେ ଅଛନ୍ତି ବଡ଼ ଭାଇ, ଯିଏକି ଇଣ୍ଡଷ୍ଟ୍ରିର ପ୍ରଥମ ସୁପରଷ୍ଟାର। ଆଜି ସିଏ ବି ଛାଡ଼ିକି ଚାଲିଗଲେ। ଏହା ବହୁତ ବଡ଼ ଦୁଃଖର ବିଷୟ। ଏ ଯେଉଁ ଅପୂରଣୀୟ କ୍ଷତିକୁ, ସେ ଜାଗାକୁ, ଶୂନ୍ୟସ୍ଥାନକୁ କେହି ପୂରଣ କରିପାରିବେନି। ଉତ୍ତମ ମହାନ୍ତି ସବୁବେଳେ ଉତ୍ତମ ମହାନ୍ତି।
ଉତ୍ତମ।